ନୁରାନୀ ମସଜିଦ ମଝିଖଣ୍ଡର ଜମି ବିବାଦ ଘଟଣା। ମସଜିଦର ଜମି ବିକ୍ରି ଦଲିଲର ନକଲକୁ ଭଲ ଭାବରେ ଦେଖନ୍ତୁ। ଜମି ବିକ୍ରେତା ହେଲେ ନସୀମା ବିବି, ସ୍ୱାମୀ ଶେଖ ସଲିମ ଓ ଶେଖ ରମଜାନ, ପିତା ଶେଖ ସଲିମ। ପୂର୍ବରୁ ଜମି ଇଜିମାଇଲ ଥିବାରୁ ମଞ୍ଜୁରଦାତାଙ୍କ ଆବଶ୍ୟକତା ସ୍ଥଳେ ଅଂଶୀଦାର ଶେଖ ଅବଦୁଲ ସତ୍ତାରଙ୍କ ନାମ ମଞ୍ଜୁରଦାତା ଭାବେ ଦଲିଲରେ ଉଲ୍ଲେଖ ରହିଛି। ଏହି ଦଲିଲ ଠିକ୍ ଅଛି ବୋଲି ଶେଖ ଜବାର, ପିତା ଶେଖ ନୁରି ନିଜର ସ୍ୱାକ୍ଷର ପ୍ରଦାନ କରିଛନ୍ତି। ନୁରାନୀ ମସଜିଦ ନିର୍ମାଣକର୍ତ୍ତା ମହାପୁରୁଷମାନେ ପ୍ରାୟ ମୃତ୍ୟୁବରଣ କଲେଣି। ସେତେବେଳେ ଦଲିଲ କିଏ କାହିଁକି ଏଭଳି କଲେ, ଶେଖ ଅବଦୁଲ ସତ୍ତାର କାହିଁକି ନିଜ ଅଂଶ ମସଜିଦକୁ ପ୍ରଦାନ କଲେ ନାହିଁ, ବିଭିନ୍ନ ପ୍ରକାରର ଲାଞ୍ଛନା ଓ ଆପତ୍ତିଜନକ ବ୍ୟବହାର ଶେଖ ଅବଦୁଲ ସତ୍ତାରଙ୍କ ଦାୟାଦମାନଙ୍କୁ କମିଟି ପକ୍ଷରୁ ବିଭିନ୍ନ ସମୟରେ ଦିଆଯାଉଛି। ସାକ୍ଷୀ ଶେଖ ଜବାର, ପିତା ଶେଖ ନୁରି ଏବେ ଜୀବିତ ଅଛନ୍ତି। ମସଜିଦ ଜମିକୁ ନେଇ ଅନେକ ସମୟରେ ବିବାଦ ଲାଗୁଛି। ହେଲେ ଶେଖ ଜବାର ସବୁ ଦେଖି ଆଖିରେ ଅନ୍ଧପୁଟୁଳି ବାନ୍ଧି ଘରେ ବସିଛନ୍ତି। ଆତ୍ମଘୋଷିତ ମସଜିଦ କମିଟି ସମ୍ପାଦକ ଶେଖ ସୌକତ ହେଲେ ଶେଖ ଜବାରଙ୍କ ସୁପୁତ୍ର। ନିଜର ବାପାଙ୍କ ଭୁଲକୁ ଲୁଚାଇବାକୁ ଯାଇ ସାରା ଜୀବନ ନୁରାନୀ ମସଜିଦ ନିର୍ମାଣ କରିବାରେ ଉତ୍ସର୍ଗ କରିଥିବା ମହାନ ବ୍ୟକ୍ତି ଶେଖ ଅବଦୁଲ ସତ୍ତାରଙ୍କ ଛବିକୁ ମଳିନ କରିବାରେ ଦିନରାତି ଏକ କରିଦେଇଛନ୍ତି। ସତ ସାତ ତଳେ ପାଣିରେ ଥିଲେ ବି ଦିନେ ନା ଦିନେ ପଦାକୁ ଆସିବ। 2018 ମସିହାରୁ ଜମି ଦଲିଲର ସାର୍ଟିଫାଇ ନକଲ ବାହାର କରି ଅଣ୍ଟିରେ ପୂରାଇ ରଖିଛନ୍ତି ସୌକତ। ଅନ୍ୟପଟେ ସ୍ୱର୍ଗତ ସତ୍ତାରଙ୍କ ଜମିକୁ ଜବରଦଖଲ କରି ନିର୍ମାଣ କାର୍ଯ୍ୟ ଦିନରାତି ଚଳାଇଛନ୍ତି। ଆଉ ସେସବୁ ଚଳିବ ନାହିଁ। ପବିତ୍ର ମସଜିଦକୁ ନିଜର ବେପାରର ସ୍ଥାନ କରିପାରିବେ ନାହିଁ। ଯେତିକି ଜମି ଦଲିଲ କରିଛ ସେତିକିରେ ରୁହ, ନହେଲେ ନ୍ୟାୟିକ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଯାଅ। ଅଂଶୀଦାର ଓ ଗ୍ରାମବାସୀ ତୁମ କଳା କାରନାମା ଜାଣିଗଲେଣି। ତୁମେ ବସ୍ତିରେ ଗୋଷ୍ଠୀ ସଂଘର୍ଷ କରିବାର ଯେଉଁ ସ୍ୱପ୍ନ ଦେଖୁଛ, ତାହା ଅଂଶୀଦାର କରିବାକୁ ଦେବେ ନାହିଁ। ଏ ଭିଡ଼ିଓରେ ଏତିକି। ମସଜିଦ କମିଟିର 8 ବର୍ଷର କଚ୍ଚା ଚିଠା ଆଉ ଏକ ଭିଡ଼ିଓରେ ଦେଖିବେ।
NK Media, most trusted social media.